ସମାଜକୁ ବାନ୍ଧି ରଖିବାରେ ସେତୁବନ୍ଧ ପରି କାର୍ଯ୍ୟ କରେ ସାହିତ୍ୟ। ଭାଷା ହେଉଛି ଏକ ଜାତିର ପରିଚୟ। ତେଣୁ ନିଜ ମାତୃଭାଷାର ମର୍ଯ୍ୟାଦାକୁ ବଜାୟ ରଖିବା ସବୁ ଓଡ଼ିଆଙ୍କର ଧ୍ୟେୟ ହେଉ ବୋଲି ବିଷୁବ ମିଳନ ଉତ୍ସବରେ ବାର୍ତ୍ତା ଦେଇଛନ୍ତି ଶାଶ୍ୱତ ସାଧକ। ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ 72ତମ ବିଷୁବ ମିଳନ ଉତ୍ସବ ଆୟୋଜିତ ହୋଇଛି। 2020 ପାଇଁ ବିଶିଷ୍ଟ କବି ହରପ୍ରସାଦ ଦାସ ଏବଂ 2021 ମସିହା ପାଇଁ ଅମରେଶ ପଟ୍ଟନାୟକଙ୍କୁ ବିଷୁବ ସମ୍ମାନରେ ସମ୍ମାନିତ କରାଯାଇଛି।
ପରାଧୀନ ଭାରତରେ ବା କୁହନ୍ତୁ 1947 ପୂର୍ବରୁ ଯେଉଁ ସାହିତ୍ୟ ଲେଖା ହେଉଥିଲା, ପ୍ରଥମେ କବିତାକୁ ନେବା। କବିତାର ଗୋଟେ ବହୁତ ବଡ଼ ଗୁଣ ଥିଲା ସେତେବେଳେ, ଯେଉଁଟାକି ଆମେ ହରେଇ ବସିଛେ, ସେଟା ହେଉଛି ଛନ୍ଦ। ସ୍ମରଣୀୟତା ଆମେ ହରେଇ ବସିଛେ କବିତାରୁ। ସ୍ମରଣୀୟତା ହରାଇବା ଫଳରେ କବିତା ଆଉ ମନେ ରହୁନି ଲୋକଙ୍କର। ମନେ ନ ରହିବା ଫଳରେ ତାକୁ ବ୍ୟବହାର କରି ହେଉନି। ବ୍ୟବହାର କରି ନ ହେବା ଫଳରେ ସେ ଜୀବନଠାରୁ ଦୂରେଇ ଯାଉଛି।
ସାରସ୍ୱତ ଜଗତର ଏହି ବର୍ଷିୟାନ ସାଧକଙ୍କ ଭିତରେ ଏଭଳି କ୍ଷୋଭ ଅନେକ ପ୍ରଶ୍ନ ଠିଆ କରିଛି। ଦେଶରେ ଷଷ୍ଠ ଭାଷା ଭାବେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲେ ବି ପ୍ରଚାର ଓ ପ୍ରସାର ଲାଗି ଉଦ୍ୟମ ହେଉନି ବୋଲି କହିଛନ୍ତି ବିଷୁବ ସମ୍ମାନ ବିଜେତା କବି ହରପ୍ରସାଦ ଦାସ। ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ଆୟୋଜିତ 72ତମ ବିଷୁବ ମିଳନ ଉତ୍ସବରେ ଏ ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟର ନାମକରା ସାହିତ୍ୟ ସାଧକମାନେ। 2013 ମସିହାର ଏକ ସର୍ବେକ୍ଷଣ ଅନୁସାରେ ଆମ ଦେଶରେ 780ଟି ଲୋକଭାଷା ପ୍ରଚଳିତ ଥିଲା, କିନ୍ତୁ 2020 ବେଳକୁ ତା ମଧ୍ୟରୁ ପ୍ରାୟ 197ଟି ଭାଷା ଲୁପ୍ତ ହେବାକୁ ବସିଲାଣି। ତେଣୁ ଭାଷାକୁ ବଞ୍ଚାଇବା ଲାଗି ସରକାରୀ ସ୍ତରରେ ଯେତିକି ଉଦ୍ୟମ ହେବା କଥା ତାହା ହେଉନି ବୋଲି ମତପ୍ରକାଶ ପାଇଛି।
ଓଡ଼ିଶାର ସରକାର ଓଡ଼ିଆ ଭାଷାର ବିକାଶ ପାଇଁ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ହାଇସ୍କୁଲ ପର୍ଯ୍ୟନ୍ତ ଓଡ଼ିଆକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ଆଗରୁ ଦେଇ ଆସୁଥିଲେ, ଏବେ ନିକଟରେ ସେ ପରିବର୍ତ୍ତନ ଘଟିଛି ଏବଂ ତାହା କ'ଣ ଏକ ପ୍ରତିଦ୍ୱନ୍ଦିତା କରିବ ପ୍ରାଇଭେଟ ସ୍କୁଲ ସାଙ୍ଗରେ, ଏବଂ ଯେଉଁଠି ଆମର ସେଇ ପରିମାଣରେ ଶିକ୍ଷକ ମଧ୍ୟ ନାହାନ୍ତି।
72ତମ ବିଷୁବ ମିଳନ ସମାବର୍ତ୍ତନ ଉତ୍ସବରେ 2020 ପାଇଁ ବିଶିଷ୍ଟ କବି ହରପ୍ରସାଦ ଦାସ ଏବଂ 2021 ପାଇଁ କବି ଅମରେଶ ପଟ୍ଟନାୟକଙ୍କୁ ବିଷୁବ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହ ଆଉ 12 ଜଣ ସାରସ୍ୱତ ସାଧକଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଛି।
ପ୍ରତ୍ୟେକ ସୃଜନ ହିଁ ଗୋଟେ ପାଗଳାମି। ପାଗଳାମି ବିନା ଆପଣ ସୃଜନ କରିପାରିବେନି। ସାଧାରଣ ଭାବରେ ଆମେ ଜଣେ ସାଧାରଣ ମଣିଷ ଯାହା ଦେଖେ ଗୋଟେ ଘଟଣାକୁ, ତାକୁ ଟିକେ ଭିନ୍ନ ବାଗ ଦେଖିବା ପାଇଁ ପଡ଼ିବ। ଯେତେବେଳେ ଭିନ୍ନତାର କଥା ଆସିଲା, ସେତେବେଳେ ଜଣକୁ ଆପଣ ପାଗଳ ନିହାତି କହିବେ।
ଆମେ ଯଦି ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ଭାସ୍କର୍ଯ୍ୟ ଏସବୁକୁ ଆମେ ଡିଜିଟାଲ ପ୍ଲାଟଫର୍ମକୁ ନେଇ ସମଗ୍ର ବିଶ୍ୱ ମାନସରେ ପହଞ୍ଚାଇ ପାରିବା, ନିଶ୍ଚିତ ଭାବରେ ଆମର ଭାରତୀୟ ସଂସ୍କୃତି, ବିଶେଷ କରି ଓଡ଼ିଶାର ସଂସ୍କୃତି ଗୋଟେ ମାଇଲେଜ ପାଇପାରିବ। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଗତ 12 ତାରିଖରୁ ଆରମ୍ଭ ହୋଇଥିଲା ବିଷୁବ ମିଳନ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତିନିଦିନିଆ ସାହିତ୍ୟ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମାବର୍ତ୍ତନ ଉତ୍ସବରେ ବିଶିଷ୍ଟ କବି ରମାକାନ୍ତ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାରସ୍ୱତ ସାଧକମାନଙ୍କୁ ସମ୍ମାନିତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।